ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଏବେ ମୁଁ ରେଡ଼ି ହେଇଯାଇଛି, ପୁଣି ଆଜି ଯିବାର ଅଛି କଟକ ବାଦାମବାଡ଼ି, ଆଉ ସେଠି ଟିକେ କାମ ଅଛି, ତ ସେଇଥିପାଇଁ ଯାଉଛୁ। ଆଉ କାଲି ମୁଁ ଆପଣମାନଙ୍କୁ କହିଥିଲି ବ୍ରତ, ଯେଉଁ ସୁଦଶା ବ୍ରତ ବ୍ଲଗ୍ରେ ଯେ ଏଇ ଯେଉଁ କ'ଣଟି ସେଟା, ଏଇ ଡକ୍ଟର କହିଛନ୍ତି ଟେଷ୍ଟ କରିବା ପାଇଁ, ତ ତଣ୍ଟିଟା କ୍ଲିଅର୍। ଦେଖନ୍ତୁ, କାଲି ତଣ୍ଟି ବସିଥିଲା, ଆଜି ଟିକେ ଠିକ୍ ହେଇଯାଇଛି। ତ ମୋ ଅଳସୁଆମି ଯୋଗୁଁ ହିଁ ହେଇଛି ସେଇଟା, ତ ମୋ ଲାପରବାହୀ ଯୋଗୁଁ ହିଁ ହେଇଛି କହୁଛନ୍ତି ସମସ୍ତେ। ତ ମୁଁ ଏବେ କଣ୍ଟିନ୍ୟୁ ଲୁଣ ପାଣି କୁଳି କରିବି ଆଉ ଟିକେ ନିଜ ଥ୍ରୋରୁ ଟ୍ରାଏ କରିବି 5-6 ଦିନ। ଯଦି ଠିକ୍ ନହେଲା, ତାହେଲେ ଯାଇକି ସେଇ ଯେଉଁ ଟେଷ୍ଟ ହେବ, ସେ ଟେଷ୍ଟଟା ନାଁ କ'ଣ ଭୁଲିଗଲି। ଏଇ ସେଇଟା କେଉଁ ଟେଷ୍ଟ ହେବ ଗୋ? ଇଣ୍ଡୋସ୍କୋପି, ସେଇ ଟେଷ୍ଟ ହେବ କହୁଛନ୍ତି ଡକ୍ଟର। ତ କାଲି ବହୁତ ଟେନସନ୍ ଥିଲି, ଡରି ଯାଇଥିଲି। ଆଉ ଦେଖିବା, ସେଇଟା ନିଜ ଥ୍ରୋରୁ ଟିକେ ମୁଁ ଆଗେ ଚେଷ୍ଟା କରେ, ତାପରେ ଯଦି ନହେଲା ତାହେଲେ ଦେଖାଯିବ। ଆଉ ଏମିତି ତ ଯଦି କ'ଣ ହେଇଥାନ୍ତା ତ ଟୋଟାଲି ଖୋଲନ୍ତାନି, ଖୋଲୁଛି। ଆଉ ଆଜିକାର ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ମୁଁ ଯେବେ ବି ମାର୍କେଟିଂ ଯାଏ ବା କେଉଁଠିକି ଯାଏ, ଦୂରକୁ ଯାଏ ବାଇକ୍ରେ ଖାସ୍ କରିକି, ଜମା ମୋବାଇଲ ଉଠେଇବିନି, କାଳେ କେଉଁଠି ଖସି ପଡ଼ିବ। ଆଉ ନିଜେ ତ କଟକରେ ତ ନିଜେ ବସିବାଟା କଷ୍ଟ ହେଇଯାଉଛି, ବାଇକ୍ରେ କୁଆଡ଼େ ଯିବ ନା, ଡରି ଡରି ପୁରା ଯିବ। ଏତେ ମାନେ ସାଉଁ ସାଉଁ ଜନ୍ଦା ପିମ୍ପୁଡ଼ି ଭଳିଆ ଗାଡ଼ି ଚାଲିଥିବ, ସେଇଠି କ'ଣ ଭିଡ଼ିଓ କରିବ? ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆମେ ଯାଉଛୁ। ଆଉ ମୋବାଇଲଟା ମୋର କୁଆଡ଼େ ଦେଲି? ମୋବାଇଲଟା ମୋର ପୁରୁଣା ମୋବାଇଲଟା ଡିସପ୍ଲେ ଖୋଲିଲା, ଆଉ ଏଇ ଡିସପ୍ଲେଟା ଠିକ୍ କଲୁ, କିନ୍ତୁ ଇନଷ୍ଟା ଆଇଡ଼ି, ମୋର ଇନଷ୍ଟା ଆଇଡ଼ି ଯେଉଁ ଥିଲା, ସେଇଟା ହେଉଛି ପାସୱାର୍ଡ଼ଟା ମନେ ପଡ଼ୁନି। ଏଇ ମୋବାଇଲକୁ ଟ୍ରାନ୍ସଫର୍ କରିଥାନ୍ତି, ତ ମୋବାଇଲ ପଡ଼ୁନାହିଁ, ଏଇ ଯେଉଁ ଜଣା ପଡ଼ୁନାହିଁ ପାସୱାର୍ଡ଼ଟା। ତ ମୁଁ ଭାବୁଛି ଆଉ ଗୋଟେ ନୂଆ ଖୋଲିଦେବି, ଆଉ ଆଇଡ଼ିଟା ଖୋଲିଲେ ଆପଣମାନଙ୍କୁ ଜଣେଇବି। ତ ଠିକ୍ ଅଛି, ଯାଉଛୁ। ସେ ଟିକେ ଫୋନ୍ରେ କଥା ହେଉଛନ୍ତି, ଦେଖନ୍ତୁ, ଫୋନ୍ରେ ଏଠି କଥା ହେଉଛନ୍ତି, ତ ମୁଁ ଛିଡ଼ା ହେଇଗଲି। ଆଉ ନଦୀ ଦେଖନ୍ତୁ, ତାର ଗାଡ଼ି କ'ଣ ଗାଡ଼ି କାମରେ ଫୋନ୍ରେ କଥା ହେଉଛନ୍ତି। ଆଉ ଓଢ଼ଣାଟା ଏଇଥିପାଇଁ ଦେଇଛି, ଏତେ ପ୍ରବଳ ଧୂଳି ନା, ଜମା ବି ମାନେ 2 ଦିନ 3 ଦିନ ହେଲାନି କଣ୍ଟିନ୍ୟୁ ଆସିଲୁଣି, ତ ପୁରା ପ୍ରବଳ ଧୂଳି। ଦେଖନ୍ତୁ, ଏଇଟା ବିରୂପା ନଦୀଟା, ଛିଡ଼ା ହେଇଛୁ। ସରିଲା, ସରିଗଲା, ଯାଉଛୁ ଏବେ। ଏଇଠି ଦେଖିଥିଲି ଟ୍ରାଇପଡ଼, ପଚାର ଟିକେ ଟ୍ରାଇପଡ଼, ସେଇ ଯୋଉ ଗରିଲା ବାଲାଟା।
ଟ୍ରାଇପଡ଼ଟା କେତେ?
ସେ ଆରଟା। ହଁ।
ଏଇଟା।
କେତେ? ଅନଲାଇନ୍ ଅଛି, ଅନଲାଇନ୍ ଅଛି। କିଛି ନାହିଁ। ଏଗୁଡ଼ା, ଏଇଟା।
ବଡ଼ ଗୁଡ଼ା କେତେ ଆସିବ? ଛୋଟଟା କେତେ, ବଡ଼ଟା କେତେ? କ'ଣ କହିଲେ?
ଏଇଟା ଆଉ ଏଇଟା?
2000।
ବହୁତ ଷ୍ଟ୍ରଙ୍ଗ ଅଛି ଏଇଟା, ଦେଖ।
ଦିଲ୍ଲୀରେ ତ 2000 ଏଇଟା ମୋଟା।
ହଁ, ଏ ତଳଟା। ହଁ, ଦେଖିବା। ୟା ରିଙ୍ଗ ଲାଇଟ୍ଟା ବି ବଡ଼ ଅଛି।
ଲାଇଟ୍ଟା ବଡ଼ ଅଛି।
ହେଁ।
ପାୱାର ବ୍ୟାଙ୍କ ସିଷ୍ଟମ୍ ଅଛି। ଡିଜିଟାଲ LED photo ଉଠେଇ ଦିଏ।
ସୋ ଫ୍ରେଣ୍ଡସ୍, ଏବେ ଆସିଗଲୁ ଗୋଟେ ମଲ୍କୁ। ପାଖରେ ହିଁ ଥିଲା ମଲ୍ଟା। ଆଉ ମୋର ଦୁଇଟା ଟି ସାର୍ଟ ଆଉ ଏମିତି ନେବାର ଥିଲା ଡେଲି ୟୁଜ୍ ବାଲା, କିନ୍ତୁ ଆଉ କ'ଣ ହେଲା ନା କି ଏଠି ମୋତେ ପସନ୍ଦ ଆସିଲାନି ଯେଉଁଟା ମୁଁ ଖୋଜୁଥିଲି। ଆଉ ବହୁତ ସାରା କମ୍ବଳ ଏସବୁ। ଆଉ ଏ ଭିଡ଼ିଓଟା ମୁଁ ଅପଲୋଡ଼ କରିସାରିଥିଲିଣି, ପୁଣି କପିରାଇଟ୍ ମ୍ୟୁଜିକ୍ ବାଜୁଥିଲା ଏ ମଲ୍ରେ, ତ କପିରାଇଟ୍ କ୍ଲେମ୍ ଆସିଗଲା, ତ ପୁଣି ଡିଲିଟ୍ ମାରିକି ପୁଣି ଆଉ ଥରେ ଭଏସ୍ ଓଭର୍ ଦେଉଛି। ଆଉ ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ମ୍ୟାଟ୍ ଗୁଡ଼ା, ସେଇଟା ହଜବେଣ୍ଡ କହିଲେ କି ନେବା ସେଇଟା, ଆଉ ଦେଖାଉଛନ୍ତି, କହୁଛନ୍ତି ଏଇଟା ନେବା, ବହୁତ ମାନେ ଡଷ୍ଟ ଆସୁଛି, ତ ଏଇଟା ଦୁଆର ମୁହଁରେ ପକେଇବା କହିକି ଏଇଟା ଦୁଇଟା ଧରୁଛନ୍ତି। କହୁଛନ୍ତି ଏଇଟା ମିଟର ହିସାବରେ ହେଲେ ଏତିକିକୁ 55 ଆସୁଥିଲା। ଆଉ ଏଇଟା ତ ସାଇଡ଼୍ରେ ବି ସିଲା ବି ହେଇଛି। ତ କହିଲେ କି ଏଇଟା ନେଇକି ଯିବା, ତ ଆମେ ଏଇଟା ନେଇକି ଆସିଲୁ। ବେଶୀ ଖାସ୍ କିଛି ଆଣିନୁ, କାହିଁକି ନା ଏବେ ଆମର କିଛି ଦରକାର ନାହିଁ, ତ ବେକାର ଆଣିକି ଲାଭ କ'ଣ? ତ ଯେତିକି ଆମର ଦରକାର ଥିଲା ସେଇ ସେଇ ଜିନିଷ ହିଁ ନେଇକି ଆସିଲୁ। ହଜବେଣ୍ଡ କହୁଥିଲେ ଏଇଟା ଗୋଟେ ଟାୱେଲଟା, ଏଇ ଯେଉଁ ହାତ ପୋଛିବା ପାଇଁ, ତ ଏଇଟା ଗୋଟେ ନେବା କହୁଥିଲେ। ମୁଁ କହିଲି ନା, ଏବେ ଅଛି ସେଇଟା, ତ ସେଇଟା ବି ଆଣନା। ତ ପୁଣି ରଖିଦେଲେ ସେଇଟାକୁ। ଆଉ ଏଇ ମଲ୍ଟାକୁ ମୁଁ ହେଉଛି ଫାର୍ଷ୍ଟ ଟାଇମ୍ ଗଲି, କାହିଁକିନା ସାମ୍ନାରେ ଯେଉଁ ଭି ମାର୍ଟ ହେଇଗଲା ଆଉ ବହୁତ କୋଲକାତା ବଜାର ଏସବୁ ମୁଁ ଯାଇଥିଲି, କିନ୍ତୁ ଇଏ ମଲ୍ଟା ଟିକେ ମାନେ ଭିତରେ ରହୁଛି, ମାର୍କେଟ ଭିତରେ। ତ ଏ ମଲ୍ ମୁଁ କେବେ ବି ଯାଇନଥିଲି। ଆଉ ଏଠି ନା ବହୁତ ସାରା ଯେଉଁ ଫୁଲଦାନୀ ଗୁଡ଼ା, ବହୁତ ଭେରାଇଟିର ଫୁଲଦାନୀ ଥିଲା, ସେଗୁଡ଼ା ବହୁତ ଭଲ ଲାଗୁଥିଲା। ତ ଏବେ ଆଗକୁ ଆସୁଛି ବାଲିଯାତ୍ରା କଟକରେ, ସେଇଥିପାଇଁ ମୁଁ ନେଇକି ଆସିଲି ନାହିଁ। ବାଲିଯାତ୍ରାରେ ବି ଭଲ ଭଲ ଜିନିଷ ମିଳେ, ତ ସେଇଥିପାଇଁ ମୁଁ ଜମା ବି ନେଇକି ଆସିଲି ନାହିଁ। ତ ହଜବେଣ୍ଡ କହୁଛନ୍ତି କି ଏଇଟା ତିନିଟା ନେବା, ତ ମୁଁ ମନା କଲି, ନା, ଦୁଇଟା ନେବା। ଏବେ ଆସିଗଲୁ ଆମେ ଜେଣ୍ଟସ୍ ସେକ୍ସନକୁ। ଆଉ ପୁରା ମ୍ୟୁଜିକ୍ ବାଜୁଛି, ଭଏସ୍ ଓଭର୍ କେତେ ଦେବ, ପୁରା ମ୍ୟୁଜିକ୍ ବାଜୁଛି, ମୋର କପିରାଇଟ୍ କ୍ଲେମ୍ ହେଇଗଲା। ତ ଏଇଟା ଦେଖନ୍ତୁ, ଜେଣ୍ଟସ୍ ସେକ୍ସନକୁ ଆସିଗଲୁ। ଆଉ ଏଇଠି ବି ଫୁଲଦାନୀ, ଚାରିଆଡ଼େ ଫୁଲଦାନୀ ହିଁ ରଖିଛନ୍ତି। ଆଉ ଉପରଟାରେ ହେଉଛି, ଉପର ମଲ୍ରେ ଥିଲା ହେଉଛି, ହଜବେଣ୍ଡ ଯାଇଥିଲେ, ଛୁଆଙ୍କର ଡ୍ରେସ୍ ପତ୍ର ଥିଲା। ତ ଛୁଆଙ୍କର ଡ୍ରେସ୍ ପତ୍ର ଥିଲା, ହଜବେଣ୍ଡ କହୁଥିଲେ ବହୁତ ହାଇ ରେଟ୍ର ଥିଲା, ତ ସିଏ ବି ପୁଣି ପଳେଇ ଆସିଲେ। କିନ୍ତୁ ଫୁଲଦାନୀ ଗୁଡ଼ା ଠିକ୍ ରେଟ୍ର ଥିଲା, ଭଲ ରେଟ୍ରେ ଦେଉଥିଲା ଫୁଲଦାନୀ ଗୁଡ଼ା। ତ ଏବେ ଆସିଗଲୁ। ଏଇଟା ଦେଖନ୍ତୁ, ସ୍ଲିପର୍ ଦେଖିଲେ ହଜବେଣ୍ଡ କହୁଛନ୍ତି ଏଇଟା ତୁମର ସବୁବେଳେ ଥଣ୍ଡା ହେଉଛି, ତ ସ୍ଲିପର୍ଟା ନେଇ ଚାଲ। ମୁଁ ଏଇଟା ଗୋଟେ ଦେଖୁଛି ସ୍ଲିପର୍ଟା, ଯେଉଁଟା ପସନ୍ଦ ହେବ। ବ୍ଲାକ୍ଟା ନେଇକି ଆସିଥିଲେ ହେଇଥାନ୍ତା, ପରେ ଭାବିଲି ଯେ ବ୍ଲାକ୍ଟା ହିଁ ନେଇକି ଆସିଥିଲେ ଭଲ ହେଇଥାନ୍ତା। ବ୍ଲାକ୍ଟା ନେଇକି ଆସିଲି ନା। ଆଉ ସକାଳୁ ସକାଳୁ ଉଠିକି ଭଏସ୍ ଓଭର୍ ଦେଉଛି, କାହିଁକିନା ମୋର 9ଟା ବେଳେ ପୋଷ୍ଟ ହେବାର ଥିଲା, ଭିଡ଼ିଓଟା ପବ୍ଲିକ୍ ହେବାର ଥିଲା। ଆଉ କପିରାଇଟ୍ କ୍ଲେମ୍ ଆସିଲା ବୋଲି ପୁଣି ଆଉ ଥରେ ଏଡ଼ିଟିଂ କରୁଛି। ଆଉ ବହୁତ ଜ୍ୟାଦା ମେହନତ କରିବା ପାଇଁ ପଡ଼ୁଛି। ଆଉ ଏବେ ଆପଣମାନଙ୍କର ଭଲ ପାଇବା ବି ମୋତେ ବହୁତ ସାରା ଭଲ ପାଇବା ମିଳୁଛି, ତ ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ, ସାଇଡ଼୍ରେ ହେଉଛି ଲେଡ଼ିଜ୍ ଟପ୍, ଏଗୁଡ଼ା ବି ଭଲ ରେଟ୍ରେ ଥିଲା। ଏଇଟା 600 ଟଙ୍କା ଥିଲା, ଭଲ ରେଟ୍ରେ ଥିଲା। କିନ୍ତୁ ଏଇଟା ମୋର ଏବେ ନେବାର ନଥିଲା, ମୋତେ ଖାଲି ଡେଲି ୟୁଜ୍ଟା ନେବାର ଥିଲା। ଡେଲି ୟୁଜ୍ଟା ବି ଭଲ ରେଟ୍ରେ ଥିଲା, କିନ୍ତୁ ଏଇଟା ଫିଟିଂ ଆସିନଥାନ୍ତା, ସେଇଥିପାଇଁ। ଆଉ ଏଇଠି ଗୋଟେ ଗୁଲଦସ୍ତାଟା ଦେଖନ୍ତୁ, ୟାର ରେଟ୍ ହେଉଛି 300 ନା କେତେ ଥିଲା ଭଳିଆ। ଆଉ ୱାନ୍ ପିସ୍ ବି ବହୁତ ସୁନ୍ଦର ସୁନ୍ଦର ୱାନ୍ ପିସ୍ ଗୁଡ଼ା ଥିଲା।
ବହୁତ ସାରା କୁର୍ତ୍ତି ବି ଥିଲା। ହଜବେଣ୍ଡ କହୁଛନ୍ତି, ଏଠି ଛିଡ଼ା ହଉ, ଗୋଟେ ଫଟୋ ଉଠେଇଦେବି। ବହୁତ ସାରା ଭେରାଇଟିର କୁର୍ତ୍ତି ଥିଲା, କିନ୍ତୁ ବିନା ସ୍ଲିଭଲେସ୍, ସ୍ଲିଭ୍ ନଥିଲା। ବହୁତ ସାରା ଥିଲା ଏମିତି କୁର୍ତ୍ତି ଗୁଡ଼ା। ଆଉ ସାଇଡ଼୍ରେ ଥିଲା ସବୁ ନାଇଟି। ତ ହଜବେଣ୍ଡ ଡାକୁଛନ୍ତି ମୋତେ, କହୁଛନ୍ତି କି ନାଇଟି ନିଅ। ତ ଡବଲ୍ ଏକ୍ସେଲ୍ ଥିଲା ବହୁତ, କେତେ ଫିଟିଙ୍ଗ କରି କରିକା କେତେ ଫିଟିଙ୍ଗ କରିବ। ତ ଡବଲ୍ ଏକ୍ସେଲ୍ ଗୁଡ଼ା ଥିଲା, ତ ମୁଁ ଏଇଟା ବି ଆଣିଲି ନାହିଁ। ମୋର ପରେ ଗୋଟେ ଆଣିବି କେଉଁଠୁ, ଦରକାର ଅଛି ଏବେ, କିନ୍ତୁ ପରେ ଗୋଟେ ଆଣିବି। ଡବଲ୍ ଏକ୍ସେଲ୍ ଗୁଡ଼ା ନେଇକି ଆସିକି କିଛି ଲାଭ ନାହିଁ, ବହୁତ ଫିଟିଙ୍ଗ ହେବ ଆଉ ଫିଟିଙ୍ଗ ମାରିବା ପାଇଁ ପଡ଼ିବ। ଭଲ ଜମା ବି ମାନେ ଭଲ ଦେଖାଯିବ ନାହିଁ। ଆଉ ଏଇଟା କହୁଛନ୍ତି, ହଜବେଣ୍ଡ କହୁଛନ୍ତି କି ଏଇଟା ନେଇ ଚାଲ। ତ ମୋତେ ଏଇଟା କଲର୍ଟା ଭଲ ଲାଗିଲା ନାହିଁ ଜମା। ମୁଁ କହୁଛି ନା, ମୁଁ ନେବି ନାହିଁ। ମୋର ଯେଉଁଟା ପସନ୍ଦ ହେଉନଥିବ ମୁଁ ସେଇଟା ନେବି ନାହିଁ, ମୁଁ ମୋର ପରେ ନେବି କହୁଛି। ତ ପୁଣି କହିଲେ କି ଚାଲ ତାହେଲେ, ଯଦି ନ ନେବ ତାହେଲେ ଟାଇମ୍ ୱେଷ୍ଟ କରନି, ଚାଲ। ତ ଏଇଟା ଦେଖି ଦେଖିବି ମୁଁ ଦେଇକି ଆମେ ପଳେଇ ଆସିଛୁ। ଆଉ ଏଗୁଡ଼ା ଦେଖନ୍ତୁ, ୱାନ୍ ପିସ୍ ସବୁ। ୱାନ୍ ପିସ୍ ବି ବହୁତ ଭଲ ଥିଲା, ବହୁତ ସୁନ୍ଦର ସୁନ୍ଦର ଥିଲା ଆଉ କ୍ୱାଲିଟି ବି ଭଲ ଥିଲା ୟାର। ସୋ ଫ୍ରେଣ୍ଡସ୍, ପଳେଇ ଆସିଲୁ ଆଉ ବଜାରରୁ। ଆଉ ବଜାର ଗଲା ମାନେ ଏ ଚୁଟି ଯେଉଁ ହେଉଛି ଧୂଳିରେ, ପ୍ରବଳ ଧୂଳି। ତ କ'ଣ କ'ଣ ଆଣିଲି? ବେଶୀ ଖାସ୍ କିଛି ଆଣି ନାହିଁ, କାହିଁକିନା ଟାଇମ୍ ହିଁ ନଥିଲା। ସପିଂ କରିବା ପାଇଁ ଯାଇନଥିଲୁ, ଅଲଗା କାମରେ ଯାଇଥିଲୁ, ମେଡ଼ିକାଲ କାମରେ। ତ ଖାଲି ଏମିତି ପଶିଗଲୁ, ତ ଗୋଟେ ଦୁଇଟା କ'ଣ କରୁଛୁ, ଗୋଟେ ଦୁଇଟା ଜିନିଷ ନେଇ ଆସିଲୁ। ତ ବ୍ୟାକ୍ କ୍ୟାମେରା କରିକି ଦିବୁ ପୁରା ଖୋଲି ଖାଲିକି ପୁରା ହଇରାଣ କଲେଣି। ବେୟାର ନାହିଁ ତୋଟା।
ମୋର ନାହିଁ।
ବେୟାରଟା ଏଟା। ଏ ହେ, ଏଇଟା ବଡ଼ ସାଇଜଟା ଦେଖା, ତୋ ପାଇଁ ମଗା ହେଇଥିଲା। ଓ, ଏଇଟା ବଡ଼ ସାଇଜଟା ଦେଇଦେଲା। ହଁ, ଭୈୟାର ହେଇଗଲା। ଏଇଟା ଆର ବେନିୟନଟା, ଆର ବେନିୟନ ଏଇଟା। ହେଁ, ସେମ୍ ଦୁଇଟା ପ୍ୟାଣ୍ଟ, ଦିବୁର ପ୍ୟାଣ୍ଟ ଦୁଇଟା ଆଉ
ମୋର ପ୍ୟାଣ୍ଟ ନାହିଁ।
ସେଇଟା ଦୁଇଟା ତୋର। ପ୍ରିୟାଂଶୁର ତିନିଟା। ସେଇଟା ଗୋଟେ ଭାଇରଟା, ସେଇଟା ଭାଇରଟା।
ଏଇଟା।
ହଁ, ଆଉ ଏଇ ମୋର ସ୍ଲିପର୍ ଦୁଇଟା ଆଣିଲି ଆଉ ଏଇ ମ୍ୟାଟ୍ ଦୁଇଟା, ଗ୍ରୀନ୍ କଲର୍ ମ୍ୟାଟ୍ ଦୁଇଟା ଅଣା ହେଲା।
ଏ ଦୁଇଟା ମୋର। ଏଇଟା ମୋର ଦୁଇଟା।
ସେତିକି ତ ଆଉ।
ଅରେ ଏଇଟା।
ଏଇଟା ଦୁଇଟା ଟି ସାର୍ଟ। ଦିବୁ କହୁଛି ଜବରଦସ୍ତି ଦେଖାଅ। ଏଇଟା ଟି ସାର୍ଟ ଦିବୁର। ବାସ୍, ହଁ, ଦେଖେଇ ଦେ।
ଏଇଟା ମୋର।
ନା, ଦୁଇଟା ସାରା ତୋର।
ଦିଟା ସାରା ନାହିଁ ମୋର।
ବାସ୍, ହେଇଗଲା, ହେଇଗଲା, ଯା। ସ୍ଲିପରଟା ନା, ଏଇଟା ସ୍ଲିପରଟା ହଜବେଣ୍ଡ କହିଲେ କି ଥଣ୍ଡାଟା କିଚେନରେ ଥଣ୍ଡା ହେଉଛି, ଗୋଡ଼ ପେନ୍, ତ କିଚେନରେ ଏଇଟା ପିନ୍ଧିବ ରୋଷେଇ କଲାବେଳେ କହିଲେ, ତ ନେଇ ଆସିଲି।
ମାମା, ଏଇଟା ବାସ୍ ଏଇଟା।
ସୋ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଏଇଠି ଦେଖନ୍ତୁ, ଦିବୁ ଖାଉଛି। ବିହାରରୁ ଆସିଥିଲା ଛଟ ପୂଜାର, ଯେଉଁ ଛଟ ପୂଜା ହେଉଥିଲା, ପ୍ରସାଦ ଆସିଥିଲା ବିହାରରୁ। ତ
ଦାଦି ଆସିଥିଲେ ତ ପ୍ରସାଦ।
କ'ଣ ହେଲା? ତ ଦିବୁର ଫ୍ରେଣ୍ଡ ତାଙ୍କ ଦାଦି ଆଣିଥିଲେ କହୁଛି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.